ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଏଣିକି ବୟସ୍କ ଲୋକଙ୍କୁ ନିଜ ଘରେ ମିଳିବ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପିଏମ୍ ସ୍ପେଶାଲ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଘରେ ଘରେ ବୃଦ୍ଧ ବୃଦ୍ଧାମାନଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ଏକ ବ୍ୟବସ୍ଥା ସୃଷ୍ଟି କରିବେ, ଯାହାରି ଫଳରେ 1 ଲକ୍ଷ ଲୋକକୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷାରେ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 90.55% ଥିବାବେଳେ ଫେଲ୍ ହୋଇଛନ୍ତି 8699 ଛାତ୍ରଛାତ୍ରୀ। ସେପଟେ 2,56,877 ପୁଅ ପାସ୍ କରିଥିବା ବେଳେ ସେହିଭଳି 2,60,970 ଝିଅ ପାସ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଅଗ୍ରଦୂତ ଗ୍ରୁପ ଖବରକାଗଜର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ବାୟୁସେନାରେ 7.5 ଲକ୍ଷ ଆବେଦନ ହୋଇଛି। କାରଣ ଭାରତର ନୂଆ ଯୋଜନା ଅଗ୍ନିପଥ ପାଇଁ ବଢ଼ୁଛି ଯୁବଗୋଷ୍ଠୀଙ୍କ ଆଗ୍ରହ। ଅଗ୍ନିପଥ ବାୟୁସେନାରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ ହୋଇଛି। ଏହି ମାଧ୍ୟମରେ ମୋଟ 7.5 ଲକ୍ଷ ପ୍ରାର୍ଥୀ ଏଥିରେ ଆବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ସରକାରଙ୍କ ଆଉ ଗୋଟିଏ ସଫଳତା। କାରଣ ମ୍ୟାଲେରିଆ ନିୟନ୍ତ୍ରଣରେ ଓଡ଼ିଶାର ସଫଳତା ଦେଖିବା ପାଇଁ ଆସୁଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍। ସେପଟେ 2016 ମସିହାରେ ଓଡ଼ିଶାରେ 4.5 ଲକ୍ଷ ମ୍ୟାଲେରିଆ କେସ୍ ଦେଖିବାକୁ ମିଳିଥିଲା, କିନ୍ତୁ ଗତ ବର୍ଷ ଏହି ସଂଖ୍ୟା ଖସି 25,000ରେ ପହଞ୍ଚିଛି। ତେଣୁ ଓଡ଼ିଶା କିଭଳି ଏଭଳି ସଫଳତା ପାଇଛି, ଏହାର ଅନୁକରଣ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ଓଡ଼ିଶା ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଆରଜେଡି ନେତା ତେଜସ୍ୱୀ ପ୍ରସାଦ ଯାଦବଙ୍କୁ ଫୋନ୍ କରି ତାଙ୍କ ପିତା ତଥା ଦଳର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଲାଲୁ ପ୍ରସାଦଙ୍କ ଆଶୁ ଆରୋଗ୍ୟ କାମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ପାଇଁ କିଣାଯିବ 36ଟି ଲଢୁଆ ବିମାନ। ପ୍ରତିଯୋଗିତାରେ ରାଫେଲ ଓ ସୁପର ହର୍ନେଟ୍ ରହିଛି। କାରଣ ଭାରତ ଚୀନ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ୁଥିବା ବେଳେ ମୋଦି ସରକାର ଦେଶରେ ସେନା ଶକ୍ତିକୁ ସଶକ୍ତ କରିବା ପାଇଁ ଅଧିକ ଲଢୁଆ ବିମାନ କିଣୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ରୂପା ଦାମ। କାରଣ ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,470 ରହିଛି। ସେହିପରି ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,500 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଅରବିନ୍ଦଙ୍କ ପ୍ରଶଂସା। ଲେନ୍ସ ଫ୍ରମ୍ ନବୀନ ବାବୁ ପ୍ରବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ନ ହଟୁଣୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରଶ୍ମିରେଖାଙ୍କ ପ୍ରେମିକ ସନ୍ତୋଷ ପାତ୍ର ରାଉରକେଲା ବାସନ୍ତୀ କଲୋନୀରେ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ନାହିଁ ନୀତିଶ କୁମାର। କାରଣ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି। ଭେଟଘାଟ ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିହାରରେ ଆରଜେଡି ବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ସମର୍ଥନ କରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଖାଉଟିଙ୍କ ଉପରେ ବାଜିଛି ମହଙ୍ଗା ଛାଟ। ବଢ଼ିଲା ଘରୋଇ ଗ୍ୟାସ ସିଲିଣ୍ଡର ଦର। 14.
2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। ସେହିପରି 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କେଜି କମର୍ସିଆଲ ଗ୍ୟାସ୍ ଦର 8 ଟଙ୍କା 50 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହି ଦର ଆଜିଠାରୁ ଲାଗୁ ହୋଇଛି। ଫଳରେ ଏଣିକି ରୋଷେଇ ଗ୍ୟାସ୍ କିଣିଲେ ଆପଣଙ୍କୁ ଅଧିକ 50 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 36,070ଟି ସରକାରୀ ପ୍ରାଥମିକ ସ୍କୁଲ ରହିଛି। ଏହି ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା 22,62,749 ରହିଛି। ସେଥିରୁ ଛାତ୍ରଙ୍କ ସଂଖ୍ୟା 11,64,915 ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା 10,97,833 ରହିଛି। ସେହିପରି ରାଜ୍ୟରେ ପ୍ରାଥମିକ ସ୍କୁଲ ଲାଗି ଶିକ୍ଷକଙ୍କ ସଂଖ୍ୟା 1,30,516 ରହିଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଣିରେ ଚାଲିବ ଆଇଫୋନ୍। କାରଣ ଲଞ୍ଚ ହେବ ୱାଟର ପ୍ରୁଫ୍ ଆଇଫୋନ୍, ଯାହା ଜଳ ପ୍ରତିରୋଧକ ସହିତ ଆସିବ ଓ ବର୍ଷାରେ ମଧ୍ୟ ବ୍ୟବହାର ଯୋଗ୍ୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ଚାଲିଛି ଶ୍ରୀମନ୍ଦିର ମରାମତି କାମ। ଏହି କ୍ରମରେ ଗତ ବର୍ଷଠାରୁ ଅଟକି ରହିଥିବା ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର କଳାହାଟ ଦ୍ୱାର କାମ ତ୍ୱରାନ୍ୱିତ ହୋଇଛି। ପୁରୁଣା ଦ୍ୱାରକୁ ଖୋଲି ନୂଆ କବାଟ ଲାଗିବା କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, ଦୁଇଟି ଲଘୁଚାପ 15 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗପଛ ହୋଇ ଆହୁରି ଦୁଇଟି ଲଘୁଚାପ ଆସୁଛି। ଆସନ୍ତା 9 ଓ 13 ତାରିଖରେ ଦୁଇଟି ଲଘୁଚାପ ସୃଷ୍ଟି ହେବ, ଯାହାରି ଫଳରେ 15 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ଆଜି ପୁଣି 28 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ସାରା ଦେଶରୁ 16,159 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରୁ 400ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୌର ଚୁଲା ସୂର୍ଯ୍ୟ ନୂତନ, ରାତିରେ ମଧ୍ୟ କରିପାରିବେ ରୋଷେଇ, ଚାଲିବ 10 ବର୍ଷ। ସମ୍ପୂର୍ଣ୍ଣ ଆପଣ ମାଗଣାରେ ରୋଷେଇ କରିପାରିବେ। କାରଣ ଭାରତର ପ୍ରମୁଖ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ସୌର ଚୁଲା ପ୍ରସ୍ତୁତ କରିଛି। ଏହା ସୌର ଶକ୍ତିରେ ଚାଲିବ ଏବଂ ଘର ଭିତରେ ରଖି ଏହାକୁ ବ୍ୟବହାର କରିହେବ। ଏଥିପାଇଁ ଆପଣଙ୍କୁ କୌଣସି ବିଜୁଳି ବା ଇନ୍ଧନର ଆବଶ୍ୟକତା ପଡ଼ିବନି। ସେପଟେ ଦିନକୁ ଦିନ ଦେଶରେ ଗ୍ୟାସ ଦର ବୃଦ୍ଧି ପାଉଛି। ତେଣୁ ଆପଣ ଯଦି ଏହି ସୌର ଚୁଲାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ କୌଣସି ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ରେଗିଂ। ଖଣ୍ଡଗିରି ଥାନାରେ ଏତଲା ଦେଲେ ବେସିକ୍ ସାଇନ୍ସ କଲେଜର ଛାତ୍ର। କାରଣ ଗତ କିଛି ଦିନ ତଳେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ରେଗିଂ ପାଇଁ ଆତ୍ମହତ୍ୟା କରିବା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ରେଗିଂ ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରର ବେସିକ୍ ସାଇନ୍ସ କଲେଜରେ ରେଗିଂ ହେଉଛି ବୋଲି ଅଭିଯୋଗ ଆଣି ଜଣେ ଛାତ୍ର ଆଜି ଖଣ୍ଡଗିରି ଥାନାରେ ଏତଲା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋ ସୁରକ୍ଷା ନେଇ ସରକାରଙ୍କ ସତ୍ୟପାଠ, ପ୍ରତିବର୍ଷ ବଢ଼ି ଚାଲିଛି ମାମଲା ସଂଖ୍ୟା। କାରଣ 2017 ମସିହାରେ ଓଡ଼ିଶାରେ ମୋଟ 117ଟି ଏପରି ମାମଲା ରୁଜୁ ହୋଇଥିବା ବେଳେ 2018 ମସିହାରେ 139ଟି, 2019 ମସିହାରେ 139, 2021 ମସିହାରେ 331 ଏଭଳି ମାମଲା ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ସେପଟେ 2021 ମସିହାରେ ଭଦ୍ରକରେ ସର୍ବାଧିକ 62 ମାମଲା ରୁଜୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାସନ ଚାଉଳ ଭତ୍ତା ଟଙ୍କା ପାଇଁ ଗ୍ରାମବାସୀ ଯାଉଛନ୍ତି 50 କିଲୋମିଟର ରାସ୍ତା। ସରକାରଙ୍କ ବିକାଶର ପାଦ ପଡ଼ୁନି ଗ୍ରାମରେ। କାରଣ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କୋରକୁଣ୍ଡା ବ୍ଲକର ନାକମାମୁଡ଼ି ଗ୍ରାମ ପଞ୍ଚାୟତର 60 କିମିର ବ୍ୟାସାର୍ଦ୍ଧ ରହିଛି। ଆଦିମ ଜନଜାତି 17ଟି ଗ୍ରାମର 5000 ଲୋକ ବସବାସ କରୁଛନ୍ତି। ଏଥିରେ ସରକାର ବିଭିନ୍ନ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ପୂରଣ ହେଉନି। ଫଳରେ 17ଟି ଗ୍ରାମର ଲୋକମାନେ ରାସନ ଚାଉଳ ଓ ଭତ୍ତା ଟଙ୍କା ପାଇଁ 50 କିଲୋମିଟର ପାହାଡ଼ ରାସ୍ତାରେ ଚାଲିବାକୁ ପଡ଼ୁଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।